ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ମୁଁ ଆଗରୁ ବି ମଧ୍ୟ କହିଥିଲି କି ସମ୍ପୂର୍ଣ୍ଣ ଭାବରେ ନୋଟିସ୍ ଆସିଯାଇଛି ସୁଭଦ୍ରାର, ଯାହାକି ରହିଛି ଷଷ୍ଠ ପର୍ଯ୍ୟାୟ ଟଙ୍କା କେଉଁମାନେ ପାଇବେ ବୋଲି। ଆପଣମାନଙ୍କୁ ମୁଁ ବି ମଧ୍ୟ ପ୍ରମାଣର ସହ ଆଜ୍ଞା ଦେଖେଇଥିଲି ସୁଭଦ୍ରା ଟଙ୍କା କେଉଁମାନେ ପାଇବେ କ'ଣ ନାହିଁ, ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି କି ସୁଭଦ୍ରା ହେଉଛି ଏମିତି ଗୋଟିଏ ଜିନିଷ, ଯେଉଁ ଜିନିଷ କି ଲୋକମାନେ ଯୋଗ୍ୟ ଥାଇକି ବି ମଧ୍ୟ ସୁଭଦ୍ରା ଟଙ୍କା ପାଉଛନ୍ତି, ଯୋଗ୍ୟ ନଥାଇକି ବି ମଧ୍ୟ କିଛି କିଛି ମହିଳା ମାଆମାନେ ଏଇ ସୁଭଦ୍ରା ଟଙ୍କାକୁ ହାତକୁ ନେଉଛନ୍ତି। କିନ୍ତୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ସରକାର ତାଙ୍କୁ ଦୃଷ୍ଟିଗୋଚର ନକରି ବି ମଧ୍ୟ କିଛି କିଛି ମହିଳା ମାଆମାନଙ୍କୁ ଟଙ୍କା ଦେଉଛନ୍ତି। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଆଜି ଦିନ 12ଟା ମଧ୍ୟରେ କାହା ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଆପଣମାନେ ତ ସମସ୍ତେ ଜାଣିଥିଲେ କି ପଞ୍ଚାୟତି ରାଜ ଦିବସ ଦିନ ଆପଣମାନେ ଯାହାକି ରହିଛି ଏପ୍ରିଲ 24 ତାରିଖ, ତ ସେ ଏପ୍ରିଲ 24 ତାରିଖର ଅବସରରେ ଯାହାକି ରହିଛି ପଞ୍ଚାୟତି ରାଜ ଦିବସ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀଠାରେ ମାନେ ଏକ ଶୋଭାଯାତ୍ରାରେ ଯୋଗଦାନ ଦେଇ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଛାଡ଼ିବେ ବୋଲି ମଧ୍ୟ ସୂଚନା ଆସିଥିଲା। ମୁଁ ଆପଣମାନଙ୍କୁ ମଧ୍ୟ ପ୍ରମାଣର ସହ ସୂଚନା ଦେଖାଇ ଦେଇଥିଲି। କିନ୍ତୁ ସୁଭଦ୍ରା ଟଙ୍କା ଆସନ୍ତାକାଲି କାହାକୁ ମିଳିବ, ଏ ଜିନିଷ ଆମର କେବଳ ବାକି ଥିଲା। ମୁଁ ଆପଣମାନଙ୍କୁ କହିଥିଲି, ଆଜି ବି ମଧ୍ୟ କହୁଛି କି ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଆସନ୍ତାକାଲି କାହାକୁ ମିଳିବ, ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ଆମେ କଥା ହେବା। ଏବଂ ଆପଣମାନଙ୍କର ଅଲଗା ଯାହା ବି ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ମୋତେ ଆଜିର ଏ ଭିଡ଼ିଓରେ ପଚାରି ପାରିବେ। ତ ପ୍ରଥମ କଥା ହେଲା, ଆମେ କଥା ହେବା କି ସୁଭଦ୍ରା ଟଙ୍କା ଆସନ୍ତାକାଲି ଦିନ 12ଟା ବେଳକୁ କାହା ଆକାଉଣ୍ଟକୁ ଆଜ୍ଞା ଯିବ। ତ ଯେଉଁମାନେ ନୂଆ ଆପ୍ଲାଇ କରିଛନ୍ତି ବା ନୂଆ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ତ ସେମାନଙ୍କ ଆକାଉଣ୍ଟକୁ କେବଳ ଆସନ୍ତାକାଲି 5000 ଟଙ୍କା ଯିବ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ମନେ ରଖିଥାନ୍ତୁ, ଯେଉଁମାନେ ନୂଆ ଆପ୍ଲାଇ କରିଛନ୍ତି। ବର୍ତ୍ତମାନ ତ ଆବେଦନ ଆଜ୍ଞା ବନ୍ଦ ହୋଇସାରିଲାଣି ସୁଭଦ୍ରା ଯୋଜନାର, ଆଉ ଆବେଦନ ହେଉନି। ତ ଯେବେ ବି ଆବେଦନ ହେବ, ମୁଁ ଆପଣମାନଙ୍କୁ କଥା ଦେଇଛି, ଯେବେ ବି ଆବେଦନ ହେବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିଦେବି। ତ ଯାହାକି ରହିଛି କ'ଣ ନା ମାନେ ନୂଆ ଆପ୍ଲାଇ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଖକୁ ହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ସେମାନଙ୍କ ପାଖକୁ ହିଁ କେବଳ ସୁଭଦ୍ରା ଟଙ୍କା ଯିବ ବୋଲି। ତ ଦେଖାଯାଉ ଆସନ୍ତାକାଲି ନୋଟିସ୍ ମାଧ୍ୟମରେ ତ ଯାହା ଆସିଥିଲା ମୁଁ ଆପଣମାନଙ୍କୁ ସେଇ ଜିନିଷ ହିଁ କହିଦେଲି। ତ ଆସନ୍ତାକାଲି ଦେଖାଯାଉ କାହା ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ, କାହିଁକିନା ଆସନ୍ତାକାଲି ହେଉଛି ଏପ୍ରିଲ 24 ତାରିଖ। ସେ ଏପ୍ରିଲ 24 ତାରିଖରେ ଗୋଟିଏ ଦିବସ ପଡ଼ୁଛି, ଯାହାକି ରହିଛି ପଞ୍ଚାୟତି ରାଜ ଦିବସ। ତ ଏଇ ପଞ୍ଚାୟତି ରାଜ ଦିବସ ଅବସରରେ ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିଥିଲେ। ତ ଛାଡ଼ନ୍ତୁ ସେସବୁ କଥା, ବର୍ତ୍ତମାନ ଆମେ କଥା ହେବା। ଆପଣମାନେ ତ ସମସ୍ତେ ଜାଣିଲେ କି ଆସନ୍ତାକାଲି ଦିନ 12ଟାରେ କାହା ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ତ ନୋଟିସ୍ ମାଧ୍ୟମରେ କୁହାଯାଇଛି କେବଳ ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଯିବ। ତ ଏଇ ଜିନିଷ ଆପଣମାନେ ଜାଣିଲେ। ତ ବର୍ତ୍ତମାନ ଆମେ ଜାଣିବା କି ଡକୁମେଣ୍ଟ ଆପଣମାନଙ୍କର କ'ଣ। ଯଦି ବି ନୂଆ ଆପ୍ଲାଇ କରିଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ କହୁଛି ଶୁଣନ୍ତୁ, ଯଦି ବି ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ତ୍ରୁଟି ଥିଲେ ଆପଣମାନେ ପାଇବେନି ସୁଭଦ୍ରା ଟଙ୍କା, ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତ ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ନିଶ୍ଚିନ୍ତ ସଂଯୋଗ ଥିବା ଆବଶ୍ୟକ ବା ଲିଙ୍କ ଥିବା ଆବଶ୍ୟକ। ଯେମିତି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଲେ ଯେମିତି ଆପଣମାନଙ୍କ ପାଖକୁ OTPଟି ବାରମ୍ବାର ଯିବ, ତ ସେଇଭଳି ଆଜ୍ଞା ମୋବାଇଲ ନମ୍ବର ସହ ଆଧାର କାର୍ଡ଼ର ଲିଙ୍କ ଥିବା ଦରକାର। ଏବଂ ଆଉ ଗୋଟିଏ ହେଉଛି ଆପଣମାନଙ୍କର ବ୍ୟାଙ୍କ ବହି ଯାହାକି ରହିଛି, ବ୍ୟାଙ୍କ ବୁକ୍ ବା ପାସବୁକ୍ ମଧ୍ୟ ଆପଣମାନେ ସମସ୍ତେ କହୁଛନ୍ତି, ତ ସେ ବ୍ୟାଙ୍କ ବି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କର ଠିକ୍ ଥିବା ଦରକାର। ଯଦି ବ୍ୟାଙ୍କ ଡିଟେଲ୍ସ ଆପଣମାନଙ୍କର ଠିକ୍ ନାହିଁ, ତ ଆପଣମାନେ ବଞ୍ଚିତ ହେବେ ମଧ୍ୟ ସୁଭଦ୍ରା ଟଙ୍କା ପାଇବାରୁ। ତ ଅନ୍ୟାନ୍ୟ ଯାହା ବି ଜିନିଷ ରହିଲା, ଯାହା ବି ତାଙ୍କର ସୁଭଦ୍ରାର ନିୟମ ଅଛି, ତ ଯେଉଁ ନିୟମ ଅନୁସାରେ ଆପଣମାନଙ୍କର ଯାହା ବି ରହିଲା, ତ ସେ ନିୟମ ଅନୁସାରେ ଯଦି ଆପଣମାନଙ୍କର କୌଣସି ଜିନିଷ ବି ମଧ୍ୟ ତ୍ରୁଟି ରହିଛି, ତାହେଲେ ଆପଣମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ହେଲା, ତ ବର୍ତ୍ତମାନ ଜାଣିଲେ କି ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଦରକାର। ଡକୁମେଣ୍ଟ ସରି, ଡକୁମେଣ୍ଟ କ'ଣ।
ତ୍ରୁଟି ଥିଲା ଆମେ ସୁଭଦ୍ରା ଟଙ୍କା ପାଇବୁନି। ତ ମୁଁ ଯାହା ବି କହିଲି, ଆପଣମାନଙ୍କର ଯଦି ବି ତ୍ରୁଟି ଅଛି ଏ ମଧ୍ୟରୁ କିଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇଦେବି କି ଆପଣମାନେ ଆସନ୍ତାକାଲି ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ। ଏ ଜିନିଷ ଆପଣମାନେ ପୁରା ଖାତାରେ ଲେଖି ଦେଇକି ରଖିଥାନ୍ତୁ ଆଜ୍ଞା, ହେଲା। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯାହା ବି ଆପଣମାନଙ୍କର ଡାଉଟ୍ ଅଛି ନିଶ୍ଚିନ୍ତ ଭାବରେ ମୋତେ ପଚାରିପାରିବେ। କମେଣ୍ଟ ସେକ୍ସନ୍ ବି ମଧ୍ୟ ଫାଙ୍କା ଅଛି। ତ ଆଉ ଗୋଟିଏ ଜିନିଷ ହେଲା କି ଯେଉଁମାନେ କି ସୁଭଦ୍ରାର ଗାଇଡ଼ଲାଇନ୍ସ ଗୁଡ଼ିକ ନ ମାନି ବା ଗାଇଡ଼ଲାଇନ୍ସକୁ ନ ପଢ଼ି ସେମାନେ ଆବେଦନ କରିଦେଉଛନ୍ତି ସୁଭଦ୍ରା ଯୋଜନା ପାଇଁ, ତ ଏଥିପାଇଁ ବି ମଧ୍ୟ କଠୋର ଦଣ୍ଡ ବି ମଧ୍ୟ ରହିଛି ତା ଗାଇଡ଼ଲାଇନ୍ ଅନୁସାରେ। ତ ସୁଭଦ୍ରାର ନିୟମାବଳୀକୁ ପ୍ରଥମେ ଦେଖନ୍ତୁ, କେଉଁମାନେ ଏଲିଜିବଲ୍ ହେଉଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ, ତ ସେମାନେ ହିଁ ସୁଭଦ୍ରା ଯୋଜନାକୁ ଆବେଦନ କରନ୍ତୁ ବା ଆପ୍ଲାଏ କରନ୍ତୁ, ହେଲା। ତ ଯେଉଁମାନଙ୍କୁ ଏଜ୍ ହେଇନଥିଲା ସେମାନେ ବି ମଧ୍ୟ କହୁଛନ୍ତି କି ଭାଇ, ଆମେ ସୁଭଦ୍ରା ଟଙ୍କା ପାଇନୁ, ଆମେ ସୁଭଦ୍ରା ଟଙ୍କା କେବେ ପାଇବୁ? ତ ଏଜ୍ ହେଇନଥିଲା ମାନେ ତ ଆପଣମାନେ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଯୋଜନାକୁ ଆବେଦନ କରିନଥିବେ ବା ଆପ୍ଲାଏ କରିନଥିବେ। ତ ବର୍ତ୍ତମାନ ବି ଆପଣ ଆଉ ଆବେଦନ ବା ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ମାର୍ଚ୍ଚ 30 ପର୍ଯ୍ୟନ୍ତ ଥିଲା ସୁଭଦ୍ରାର ଆବେଦନ ତାରିଖ ବା ଆପ୍ଲାଏ ତାରିଖ। ତ ବର୍ତ୍ତମାନ ଆଉ ସୁଭଦ୍ରାର ଆବେଦନ ତାରିଖ ବା ଆପ୍ଲାଏ ତାରିଖ ନାହିଁ। ଯେବେ ବି ଆପଣମାନଙ୍କର ଆବେଦନ ହେବ ସୁଭଦ୍ରା ଯୋଜନା ପାଇଁ, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିଦେବି ବା ସମସ୍ତଙ୍କୁ ମୁଁ ଜଣେଇଦେବି। ତ ଏସବୁ ଥିଲା ଆଜିର ଏ ଭିଡ଼ିଓ। ଆପଣମାନେ ତ ଜାଣିଲେ କି ସୁଭଦ୍ରା ଟଙ୍କା ଆସନ୍ତାକାଲି ଦିନ 12ଟା ବେଳକୁ କେଉଁମାନେ ପାଇବେ। ତ ବର୍ତ୍ତମାନ ବି ଯାହା ଡାଉଟ୍ ଅଛି ଆପଣମାନଙ୍କର ମଧ୍ୟ ମୋତେ ପଚାରିପାରିବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିଲା, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ହେଲା। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।